ଇତିହାସ କଥାକାର ମାନେ ବାହାର କରିଛନ୍ତି, ଖଣ୍ଡଗିରିରେ ସୁନାର ପାହାଡ଼ ଅଛି। ଖଣ୍ଡଗିରି ଏକ ତୀର୍ଥସ୍ଥଳୀ ନୁହେଁ, ଏହା ଏକ ସିଦ୍ଧକ୍ଷେତ୍ର ମଧ୍ୟ। ଯେଉଁମାନେ ଅନେକ ପାପ କରିଥାନ୍ତି, ଏ ପାପରୁ ମୁକ୍ତି ପାଇବା ପାଇଁ ଏଠାରେ ସାଧନା କଲେ ପାପରୁ ମୁକ୍ତି ପାଆନ୍ତି। ଅଳ୍ପ ହସି ମହାଦେବ କହୁଛନ୍ତି, ଖଣ୍ଡଗିରି, ଇଏ ଖଣ୍ଡଗିରି। ମହାଦେବ ତ ହିନ୍ଦୀ ବି କହିଥିବେ, ମହାଦେବଙ୍କ ହିନ୍ଦୀଟାକୁ ଓଡ଼ିଆରେ କହିଲେ ଇଏ ଖଣ୍ଡଗିରି ଅଟେ। ଜୟ ଜଗନ୍ନାଥ। ଆପଣଙ୍କର ଏଇ ପ୍ରଚାର ପ୍ରସାର ମାଧ୍ୟମରେ ସାରା ବିଶ୍ୱକୁ ଧନ୍ୟବାଦ ଏବଂ ସାରା ବିଶ୍ୱରେ ଥିବା ସମସ୍ତ କୋଣ ଅନୁକୋଣରେ ଥିବା ସମସ୍ତ ଭକ୍ତ, ଶ୍ରୋତା, ଶୁଭେଚ୍ଛୁ, ସହପାଠୀ, ବିଦ୍ୱାନ, ପଣ୍ଡିତ, ଜ୍ଞାନୀ, ଗୁଣୀ, ବ୍ରାହ୍ମଣ ଦେବତା ଏବଂ ସାଧୁସନ୍ଥ ସମସ୍ତଙ୍କୁ ମୋର ଗଭୀର ଅନ୍ତରରୁ ପ୍ରଣାମ। ଆପଣଙ୍କର ଓଡ଼ିଆ ସାହିତ୍ୟ ବହିରେ ଗୋଟେ ଉପାଖ୍ୟାନ ଦେଇଛନ୍ତି, କବି ବର୍ଣ୍ଣନା କରିଛନ୍ତି। ତାର ଅନ୍ତିମ ପଙ୍କ୍ତିଟା କହୁଛି ଯେ ନିର୍ଘୋଷ ଗମ୍ଭୀର ସେହି ଖଣ୍ଡଗିରି ଦ୍ୱାର। ତେଣୁ ନିର୍ଘୋଷ ଗମ୍ଭୀର ଯେଉଁ ଖଣ୍ଡଗିରି ଦ୍ୱାର, ଏ ଖଣ୍ଡଗିରି ଦ୍ୱାର ବିଷୟରେ ସମ୍ପୂର୍ଣ୍ଣ ବର୍ଣ୍ଣନା ଶିବ ପୁରାଣରେ ମଧ୍ୟ ଅଛନ୍ତି। ଏ ଜାଗାଟି ଖଣ୍ଡଗିରି କାହିଁ ହେଲା ନା, ଏକାମ୍ର କାନନରେ ଶିବ ପାର୍ବତୀ ଭ୍ରମଣ କରିବା ସମୟରେ ପାର୍ବତୀ ଇଚ୍ଛା କଲେ, ଭଗବାନ ମହାଦେବଙ୍କୁ ପ୍ରଶ୍ନ ମଧ୍ୟ କଲେ, ପ୍ରଭୁ, ଏ ସ୍ଥାନଟିର ନାଁ କ'ଣ? ଅଳ୍ପ ହସି ମହାଦେବ କହୁଛନ୍ତି, ଖଣ୍ଡଗିରି, ଇଏ ଖଣ୍ଡଗିରି। ମହାଦେବ ତ ହିନ୍ଦୀ ବି କହିଥିବେ, ମହାଦେବଙ୍କ ହିନ୍ଦୀଟାକୁ ଓଡ଼ିଆରେ କହିଲେ ଇଏ ଖଣ୍ଡଗିରି ଅଟେ। କିନ୍ତୁ ଯେଉଁ ଭାଷାରେ ବି କହିଥିବେ, ଦେବନଗରୀ ଭାଷାରେ କହିଥିଲେ ବି ସେ ଖଣ୍ଡଗିରି ବୋଲି ହେଉଛି, ଯେଉଁଟାକୁ ଆମର ଇଂରାଜୀ ଭାଷାରେ କୁହାଗଲେ ୱାନ୍ ପିସ୍ ଯାହାକୁ କୁହାଯାଏ, one piece of hill side. ତେଣୁ ଆମେ ଯେଉଁଠି ପହଞ୍ଚିଛେ, ସେଇଟା ହେଉଛି ଆମର ନା ଭାରତର ଏକ ଦିଗଦର୍ଶନ କ୍ଷେତ୍ର। ସମଗ୍ର ଭାରତବର୍ଷରେ ଆପଣ ଯେକୌଣସି ଜିଲ୍ଲାର ମୁଖ୍ୟ ହୁଅନ୍ତୁ ବା ପାହାଡ଼ ପର୍ବତୀୟ ପୁରା ଉଚ୍ଚ ଦେଶକୁ ପଳାଇବେ, ଆପଣ ଲକ୍ଷ୍ୟ କରିବେ ସବୁ ଆପଣଙ୍କୁ ଦୃଶ୍ୟପଟ ହେବାଟା ନିଶ୍ଚିନ୍ତ। କିନ୍ତୁ ଚାରି ଦିଗରେ ଯେଉଁ ଚାରୋଟି ତୀର୍ଥକ୍ଷେତ୍ର, ତାହା କେବଳ ଖଣ୍ଡଗିରିକି ଛାଡ଼ିଦେଲେ କେଉଁଠି ଦୃଶ୍ୟପଟ ହୁଏ। ଖଣ୍ଡଗିରି ନାମ ଏଇଥିପାଇଁ ହେଲା ଯେ ମହାଦେବଙ୍କର ପାର୍ବତୀଙ୍କର ଆଲୋଚନାରେ ଯେଉଁ ଶବ୍ଦଟି ମହାଦେବଙ୍କ ମୁଖରୁ ନିଃସୃତ ହୋଇଗଲା, ସେଇଟାକୁ ଖଣ୍ଡଗିରି ବୋଲି ନାମକରଣ କରାଗଲା। ତାପରେ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ଭଗବାନ ଶ୍ରୀକୃଷ୍ଣ ନବଗୁଞ୍ଜର ବେଶ ଧାରଣ କରି ପଞ୍ଚୁ ପାଣ୍ଡବଙ୍କୁ ଏଇ ଗୁପ୍ତ ଗଙ୍ଗା ବାଟେ ପ୍ରବେଶ କରାଇ ଘାଟିକିଆ ବାଟେ ତାଙ୍କୁ ପ୍ରସ୍ଥାନ କରାଇଥିଲେ। ସେଥିପାଇଁ ଏ ଜାଗାର ନାଁ ଖଣ୍ଡଗିରି, କାହିଁକିନା ସିଏ ବାହାରିବା ପାଇଁ ସେ ଗଳି ସନ୍ଧିରୁ ତାଙ୍କୁ ବହୁତ ସମୟ ଲାଗିଥିଲା ଏବଂ ବହୁତ ଆକ୍ଳାନ୍ତ ପରିଶ୍ରମ କରି ସେମାନେ ଶ୍ରମଯୁକ୍ତ ହେଇ, ମତଲବ ଝାଳ ବି ବାହାରିଥିଲା। ସେ ଝାଳର ବାସ୍ନା କେଉଁଠି ଅନେକ ଦିନ ପର୍ଯ୍ୟନ୍ତ ଥିଲା, ଏବେ ବି ବାସ୍ନା ହୁଏ। ଇତିହାସ କଥାକାର ମାନେ ବାହାର କରିଛନ୍ତି, ଖଣ୍ଡଗିରିରେ ସୁନାର ପାହାଡ଼ ଅଛି, ଚାରୋଟି ନଦୀ ବହୁଥିଲା, ଘରଘରି, ଖରଖରି, ଏ ଦୁଇଟା ନଦୀ ଆପଣ ଜାଣିଥିବେ। 3 ନମ୍ବର ନଦୀ ହେଉଛି ଜୋକ ନଦୀ। ତେଣୁ ଆଉ 4 ନମ୍ବର ନଦୀ ହେଉଛି ତେଲ ନଦୀ ବା ଲୁଣା ନଦୀ ଯାହାକୁ କୁହାଯାଏ। ଏ ଚାରି ନଦୀ ଭିତରୁ ଆପଣଙ୍କ ଯେଉଁଟା ବର୍ତ୍ତମାନ ବରମୁଣ୍ଡା ଓଭରବ୍ରିଜ୍ ଆମର ହେଇଛନ୍ତି, କାଳକ୍ରମେ ଜନବସତି ସ୍ଥାପନ ପାଇଁ ଏବଂ ପ୍ରଚାର ପ୍ରସାର କ୍ଷେତ୍ରରେ ହେଉ କି ରାଜ୍ୟ ସରକାରଙ୍କର କୌଣସି ଏକ ନୂଆ ନିୟମ ଥାଉ, ଯାହା ବି ହେଇଥାଉ ନା କାହିଁକି, ସମସ୍ତଙ୍କ ସୁରକ୍ଷା ପାଇଁ ଗୋଟେ ରାସ୍ତା ନିର୍ମାଣ କରିବା ନିହାତି ଆବଶ୍ୟକ ଥିଲା। ସେଇ ରାଜରାସ୍ତା ଉପରେ, ରାଜରାସ୍ତାର ଓଭରବ୍ରିଜ୍ ଉପରେ, ବର୍ତ୍ତମାନ ଯେଉଁ ବରମୁଣ୍ଡା ଓଭରବ୍ରିଜ୍, ତାର ତଳ ପଟଟା ଯେଉଁ ନଦୀଟା, ସେଇଟା ହେଉଛି ଜୋକନଣ୍ଡି ବା ଯୋଗ ନଦୀ। ସେମିତି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରି ଦିଗରେ ଚାରୋଟି ନଦୀ ବହୁଥିଲା। ଏ ନଦୀ ବହିବା ବର୍ତ୍ତମାନ ବନ୍ଦ ହେଇଯାଇଛି, ସୁପ୍ତ ଆଉ ଲୁପ୍ତ ପ୍ରାୟ। ତେଣୁ ତାର କିଛି ରକ୍ଷଣାବେକ୍ଷଣ ବା ଚିହ୍ନଟ କରାଗଲେ ଓଡ଼ିଶା ସରକାର ତରଫରୁ ବହୁତ ଭଲ ହୁଅନ୍ତା। ଖଣ୍ଡଗିରି ଏକ ତୀର୍ଥସ୍ଥଳୀ ନୁହେଁ, ଏହା ଏକ ସିଦ୍ଧକ୍ଷେତ୍ର ମଧ୍ୟ। ଏଠାରେ କୌଣସି ବି ସାଧନା କଲେ ସିଦ୍ଧି ପ୍ରାପ୍ତି ହୁଏ। ଯେଉଁମାନେ ଅନେକ ପାପ କରିଥାନ୍ତି, ଏ ପାପରୁ ମୁକ୍ତି ପାଇବା ପାଇଁ ଏଠାରେ ସାଧନା କଲେ ପାପରୁ ମୁକ୍ତି ପାଆନ୍ତି। ଯେଉଁମାନେ ଅନେକ ପୁଣ୍ୟ କରିଥାନ୍ତି, ତଥାପି ମଧ୍ୟ ମୋକ୍ଷ ପ୍ରାପ୍ତିର ଆଶା ଥାଏ। ତେଣୁ ଏଠି ଦେବସଭାକୁ ଆପଣ ଗଲେ ଦେବସଭାରୁ ଏକ ସ୍ଥାନ ଅଛି, ସ୍ୱର୍ଗକୁ ଯିବାକୁ ରାସ୍ତା ଅଛି ଏବଂ ସେଇଠି ପାତାଳପୁରକୁ ମଧ୍ୟ ରାସ୍ତା ଅଛି, ଯେଉଁଟା ଅଷ୍ଟକୁଳା ନାଗ ଆଉ ନାଗପତ୍ନୀ 16 ନାଗ ସେଠି ବସତି ସ୍ଥାପନ କରୁଛନ୍ତି। ବାସ୍ତୁପୁରୁଷଙ୍କର ସେଇଟା ହେଉଛି ମୁଖ୍ୟ ସ୍ଥଳୀ। ଖଣ୍ଡଗିରିରେ 752 ଗୁମ୍ଫା ଅଛି। ସେଥିମଧ୍ୟ କିଛିଟା ଭାରତ ସରକାର ସ୍ପଷ୍ଟ କରାଇଛନ୍ତି, ଆଉ କିଛି ବିଷୟରେ ମଧ୍ୟ ଅନ୍ୱେଷଣ ଏପର୍ଯ୍ୟନ୍ତ ଚାଲିଛି। ଖଣ୍ଡଗିରିର ଚତୁଃପାର୍ଶ୍ୱରେ ଯାହା ଯାହା ସବୁ ଅଛି କୀର୍ତ୍ତିମାନ, ତାକୁ ଯଦି ପର୍ଯ୍ୟାୟକ୍ରମେ ଆମେ ଦେଖିବା, ଅନେକ ଇତିହାସ ଆଜି ବି ଦବି ହେଇକି ଲୁଚି ହେଇକି ରହିଛି, ଯାହାକି ସାଧାରଣ ଜନମାନସରେ ପ୍ରକାଶ ପାଇପାରୁନାହିଁ। ଯଦି ଗୋଟେ ମ୍ୟାପ୍ ସିଷ୍ଟମ କରାଯାଆନ୍ତା, ଏଇଟା ଖଣ୍ଡଗିରିର ପୂର୍ବ ଦ୍ୱାର, ଏଇଟା ପଶ୍ଚିମ ଦ୍ୱାର, ଏଇଟା ଉତ୍ତର ଦ୍ୱାର, ଏଇଟା ଦକ୍ଷିଣ ଦ୍ୱାର, ଏଇଟାକୁ ଦେବସଭା କୁହାଯାଏ, ଏଇଟା ତାତୁଆ ଗୁମ୍ଫା, ଏଇଟା ଏକାଦଶୀ ଗୁମ୍ଫା, ଏଇଟା ହେଉଛି ରାଣୀ ଗୁମ୍ଫା, ଯଦି ଗୋଟେ ପର୍ଟିକୁଲାର ନାମାଙ୍କନ କରାଯାଆନ୍ତା, ହୁଏତ ବାହାର ଦେଶରୁ ଆସୁଥିବା ବିଦେଶୀମାନେ କନଫର୍ମ ହୁଅନ୍ତେ ଯେ କେଉଁଠି କ'ଣ ଅଛି ବୋଲି। ଆଉ ଖଣ୍ଡଗିରିର ବିଶେଷତ୍ୱ, ପ୍ରତ୍ୟେକ ପୁରାଣର କିଛି କିଛି ଅଂଶଗ୍ରହଣ କରିଛନ୍ତି, ପ୍ରତ୍ୟେକ ପୁରାଣରେ ମଧ୍ୟ ବିଷୟରେ ବର୍ଣ୍ଣନା ଅଛନ୍ତି। ତୃତୀୟ ରହିଲା ଆପଣଙ୍କର କ'ଣ ନା, ସତ୍ୟଯୁଗରେ ନାରାୟଣଙ୍କର ଅବତାରରେ ନାରାୟଣ ସ୍ୱୟଂ ଆସି ଏଠାରେ ମା ଦୁର୍ଗାଙ୍କୁ ଦର୍ଶନ କରିକି ଯାଇଛନ୍ତି, ମାନେ କାଳୀଙ୍କୁ ଦର୍ଶନ କରିକି ଯାଇଛନ୍ତି। ଦୁର୍ଗା କାଳୀ ଦୁଇପଟେ ଏପଟ ସେପଟ ମୁହଁ ହେଇକି ଅଛନ୍ତି। ଯେଉଁ ବାରଭୁଜା ଆମର ଦୁଇଟା ମୂର୍ତ୍ତି ଅଛନ୍ତି, ଏପଟ ସାମ୍ନାସାମ୍ନି ମୁହଁ ଅଛନ୍ତି, ଜଣେ ହେଉଛନ୍ତି ଦୁର୍ଗା ଆଉ ଜଣେ କାଳୀ। ସେ କାଳୀ ଆଉ ଦୁର୍ଗାଙ୍କ ସାମାନ୍ୟ ଦର୍ଶନ ପାଇଁ ଆସନ୍ତି। ତେଣୁ ଖଣ୍ଡଗିରିରେ ଅନେକ ପ୍ରକାର ତତ୍ତ୍ୱମାନ ଲୁଚି ରହିଅଛି। ୟାକୁ ପ୍ରଚାର ପ୍ରସାର କରିବା ସହିତ ସଂସ୍କାର ମଧ୍ୟ କରାଯିବା ଦରକାର, ଆଉ ଜନମାନସକୁ ଏକ ସୁଶିକ୍ଷା ମଧ୍ୟ ଦିଆଯିବ ବା ଦିଆଯାଇପାରିବ। ଯେଉଁଠି ସାରା ଭାରତବର୍ଷରେ କଣ୍ଟ୍ରୋଲ ରୁମ୍ ମାନେ ଫେଲ୍ ମାରନ୍ତି, ସେଠି ଏଠି ହଜାର ହଜାର ବର୍ଷ ହେଲା ଏଠି ଅସ୍ତ୍ରଶସ୍ତ୍ର ସୁରକ୍ଷିତ ଅଛି, ଯାହାକୁ ବ୍ୟବହାର କରିକି ରାଜା ମହାରାଜମାନେ ଶତ୍ରୁକୁ ବିଜୟ ଲାଭ କରୁଥିଲେ। ଆଉ ଏ ଉପର ଶୀର୍ଷରେ ରହି ବରୁଣେଇ, ଅରୁଣେଇ, ଧଉଳିଗିରି, ରତ୍ନଗିରି, ଉଦୟଗିରି, ଲଳିତଗିରିକୁ ଦର୍ଶନ ମଧ୍ୟ କରୁଥିଲେ ଏବଂ ଯୋଗାଯୋଗ ମଧ୍ୟ କରୁଥିଲେ। ତେଣୁ ଏଠାରେ ଅନେକ କୀର୍ତ୍ତି ଏବେ ବି ଲୁପ୍ତ ସୁପ୍ତ ଅବସ୍ଥାରେ ଅଛନ୍ତି। ତାକୁ ପୁନରୁଦ୍ଧାର ହେବା ପାଇଁ ଭାରତ ସରକାରଙ୍କୁ ନିବେଦନ କରିବି। ଜୟ ଜଗନ୍ନାଥ।